ବୁଝିବା ପରେ ଖୋଲିଲା ସରକାରଙ୍କ ଆଖି। ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁରରେ 11 କେଭି ତାର ଲାଗି ବସ୍ ଜଳିଯିବା ଘଟଣାର ଆରମ୍ଭ ହୋଇଯାଇଛି ତନାଘନା। ଉଚ୍ଚସ୍ତରୀୟ ବୈଠକ ଡାକି ବିଦ୍ୟୁତ୍ ଦୁର୍ଘଟଣାର କାରଣ ଖୋଜିଛନ୍ତି ଶକ୍ତିମନ୍ତ୍ରୀ। ବୈଠକରେ ପରସ୍ପର ଉପରେ ଦୋଷ ଲଦିଛନ୍ତି ଶକ୍ତି ଓ ପରିବହନ ବିଭାଗ। ବ୍ରହ୍ମପୁର ଡିଭିଜନର ଦୁଇ ବିଭାଗର 4 ଜଣ ଯନ୍ତ୍ରୀଙ୍କୁ କରାଯାଇଛି ସସ୍ପେଣ୍ଡ। ସେପଟେ କିନ୍ତୁ ବିରୋଧୀ କହିଛନ୍ତି, ଯନ୍ତ୍ରୀଙ୍କୁ ବଳି ପକାଇ ମନ୍ତ୍ରୀ ଖସିଗଲେ ଚଳିବନି, ମନ୍ତ୍ରୀ ଅଫିସରଙ୍କ ବିରୋଧରେ ବି ହେଉ ଆକ୍ସନ।
ବ୍ରହ୍ମପୁର ବସ୍ ଟ୍ରାଜେଡି ପାଇଁ ଦାୟୀ କିଏ? 11 କେଭି ତାର ଲାଗି ବସ୍ ଜଳିଯିବା ପାଇଁ କିଏ ଉତ୍ତରଦାୟୀ? କାହା ଦାୟିତ୍ୱହୀନତା ଯୋଗୁଁ ଚାଲିଗଲା 10 ଜୀବନ? ଗୋଳନ୍ଥରା ମେଣ୍ଡରାଜପୁର ବସ୍ ଦୁର୍ଘଟଣା ପଛର କାରଣ ଖୋଜାଯିବା ବେଳେ ଆରମ୍ଭ ହୋଇଯାଇଛି ଦୁଇ ବିଭାଗ ଭିତରେ ଦୋଷ ଲଦାଲଦି। ନା ଶକ୍ତି ବିଭାଗ ନା ପରିବହନ ବିଭାଗ, କେହି ମୁଣ୍ଡ ଉପରକୁ ନେଉନାହାନ୍ତି ଦୋଷ, ବରଂ ପରସ୍ପରକୁ କରୁଛନ୍ତି ଦାୟୀ। ଏହାରି ଭିତରେ 4 ଜଣ ଯନ୍ତ୍ରୀଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ବିଦ୍ୟୁତ ଡିଭିଜନ ଏସଡିଓ ବିଶ୍ୱରଞ୍ଜନ ମହାପାତ୍ର ଏବଂ ଜେଇ ଦେବାଶିଷ ନାୟକଙ୍କୁ କରାଯାଇଛି ନିଲମ୍ବନ। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗ ବ୍ରହ୍ମପୁର ଡିଭିଜନର ଦୁଇ ଇଞ୍ଜିନିୟରଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଲୋକସେବା ଭବନରେ ଦୁର୍ଘଟଣାର ପୋଷ୍ଟମର୍ଟମ କରି ଶକ୍ତିମନ୍ତ୍ରୀ କହିଛନ୍ତି, ଏଣିକି ରାସ୍ତାଠାରୁ ଅତି କମ୍ରେ 20 ଫୁଟ ଉଚ୍ଚରେ 11 କେଭି ତାର ଟଣାଯିବ। ଯେଉଁଠି କମ୍ ଉଚ୍ଚତା ଥିବ ସେହି ସ୍ଥାନ ଚିହ୍ନଟ କରାଯାଇ ତୁରନ୍ତ ପଦକ୍ଷେପ ନିଆଯିବ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ବସ୍ ଯେଉଁ ରୁଟ୍ରେ ଆସୁଥିଲା ତାହା ଠିକ୍ ରୁଟ୍ ଥିଲା କି ନାହିଁ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ମଗାଯାଇଛି ରିପୋର୍ଟ। ଆରଡି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ମେଣ୍ଡରାଜପୁର ପାଖରେ ରାସ୍ତା 3 ଫୁଟ ଉଚ୍ଚା କରାଯାଇଥିବାରୁ ଉପରେ ଟଣାଯାଇଥିବା 11 କେଭି ତାର ବିପଦ ସୃଷ୍ଟି କରିପାରେ ବୋଲି 2018ରେ ଶକ୍ତି ବିଭାଗକୁ ଜଣାଯାଇଥିଲା। ତଥାପି କିଛି ପଦକ୍ଷେପ ନିଆଗଲା ନାହିଁ। ସେପଟେ ସାଉଥକୋ ତାର ପ୍ରାଥମିକ ତଦନ୍ତ ରିପୋର୍ଟରେ କହିଛି, ତାର ଉଚ୍ଚରେ ଟାଣିବା ପାଇଁ ଆରଡି ବିଭାଗକୁ ଅର୍ଥ ମଗାଯାଇଥିଲା, କିନ୍ତୁ ଆରଡି ବିଭାଗ ସେହି ଅର୍ଥ ଦେଇନଥିଲା।
ଯେଉଁ ଜେଇ ତା ନାଁ Debashish Nayak, RD electrical division number 3 Brahmapur ଏବଂ ବିଶ୍ୱରଞ୍ଜନ ମହାପାତ୍ର SDO, ତାଙ୍କୁ ନିଲମ୍ବନ କରାଗଲା। ତା ସହିତ RD local Brahmapur ଡିଭିଜନର ଆରଡିର ଜେଇ ଏବଂ ଏସଡିଓଙ୍କୁ ମଧ୍ୟ ନିଲମ୍ବନ କରାଯାଉଛି।
ଯେଉଁ କାମରେ ମଧ୍ୟ ଗଲେ ଗାଡ଼ି ଯେଉଁ ରୋଡ଼ରେ ଯିବ, ସେଥିଲାଗି ପରମିସନ୍ ମଧ୍ୟ ଦରକାର। ସେ ନେଇଛି ନା ନାହିଁ, ଡିଟେଲ୍ସ ଆମେ ଇନକ୍ୱାରି ରିପୋର୍ଟ ବୋଧେ ଆସନ୍ତାକାଲି ସୁଦ୍ଧା ଆସିଯିବ। ଆସିଲା ପରେ ଆମେ ତାର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ହଁ, ସାଉଥକୁ ଆମେ କହିଛୁ ତମେ ସିଫ୍ଟ କର, ତମର ଏଇଭଳିଆ ଇଏ ଅବସ୍ଥାରେ ଅଛି। ପଇସା ତ ଆମେ ଦେଇନୁ, କିନ୍ତୁ ତାଙ୍କର ଯେଉଁ ଅବସ୍ଥାରେ ଥିଲା ସେମାନଙ୍କର ସିଫ୍ଟିଂ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ ବୋଲି ସେମାନେ ସିଫ୍ଟିଂ କଲେ ନାହିଁ। 6 ଇଞ୍ଚ ଆମେ କରୁଛୁ, ଯାହା କଂକ୍ରିଟ୍ ରୋଡ଼ ଯେତିକି ଉଚ୍ଚତା ହେଇଛି ସେତିକି। ଏକ୍ଜିଷ୍ଟିଂ ରାସ୍ତା ଯେକୌଣସି ରାସ୍ତାରେ ଅଛି, ସେମାନେ ତାଙ୍କ ନର୍ମାଲ ଇଏରେ କରିବା କଥା, ସିଫ୍ଟିଂ କରିବା କଥା।
ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ହୋଇନାହାନ୍ତି ବିରୋଧୀ। ଖାଲି ଯନ୍ତ୍ରୀ କାହିଁକି, ମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଆକ୍ସନ ହେଉ ବୋଲି ଦାବି କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଯେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତା ପାଇଁ କେବଳ ଶକ୍ତି ବିଭାଗ ଦାୟୀ, ତେଣୁ ଏ ବିଭାଗର ମନ୍ତ୍ରୀ ତୁରନ୍ତ ପଦରୁ ଇସ୍ତଫା ଦେବା ଦରକାର। ଏଥିସହ ସାଉଥକୋ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗିରଫ କରି 302 ଦଫା ଲଗାଯାଉ ବୋଲି ବିରୋଧୀ ଦାବି କରିଛନ୍ତି।
10ଟି ଜୀବନକୁ ହତ୍ୟା ଅଭିଯୋଗ ତାଙ୍କ ନାଁରେ ଅଣାଯାଉ ଏବଂ ତାକୁ ଅବିଳମ୍ବେ ଗିରଫ କରାଯାଉ। ବର୍ତ୍ତମାନ ସୁଦ୍ଧା ସରକାର କଲେ ନାହିଁ। ଆଜି ମଧ୍ୟ ଆମେ ଦାବି କରୁଛୁ ଏବଂ ଯିଏ ଶକ୍ତିମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ତାଙ୍କର ନିଜ ପଦବୀରୁ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦିଅନ୍ତୁ।
ଇମିଡିଏଟଲି ମାନ୍ୟବର ଏନର୍ଜି ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ରିଜାଇନ୍ କରନ୍ତୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ 302 ଦଫାରେ ଆରେଷ୍ଟ କରାଯାଉ।
ବସ୍ରେ ଲାଗିଗଲା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର, ଆଉ ଅକାଳରେ ଚାଲିଗଲା 10 ଜଣଙ୍କ ଜୀବନ। ଏ ଘଟଣା ଯେତିକି ଦୁଃଖଦ ସେତିକି ସାଂଘାତିକ। ଏଭଳି ଅଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେହି ଦିଗରେ ଉଚିତ ପଦକ୍ଷେପ ନିଆଯିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସ, ବସନ୍ତ ରଥଙ୍କ ସହ ମନୋଜ ଜେନା, ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।